ଦିନୁ ଦିନକେ ବଢିଚାଲିଛେ ସବୁଥିର ଦାମ୍। ଖାଏବାର ପିଇବାର ନୁ ମୂଲ କରି ଉଶୋ କଷା, ଘରଭଡା ସବୁ ବଢୁଛି। ତ ଏନ୍ତାଥି ଆଏଜ୍ ସର୍ବନିମ୍ନ ମଜୁରୀ ବି ବଢିଛେ। କେତେ ବଢିଛେ ଜାନମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଜଣେ ଯଦି କେନ୍ସି ଅନୁଷ୍ଠାନେ କାମ କରୁଛନ୍ ତ ସେ କେତେ ଟଙ୍କା ପାଇବେ, ତାର ନିୟମ ହିସାବେ ସେନେ ଗୋଟେ ଚିଠାଟେ ଥିସି। ଏନ୍ତାକି ଯେନ୍ମାନେ ଶ୍ରମିକ ଶ୍ରେଣୀର ଲୋକ ସେମାନଙ୍କୁ ବି ମନ ଇଚ୍ଛା ନିଜର ହିସାବେ ପଇସା ଦେଲେ ନାଇଁ ହୁଏ। ସେଥିର୍ଲାଗି ରାଜ୍ୟ State Minimum Wage Advisory Board ଯେନ୍ ପ୍ରସ୍ତାବ ଦେସି, ସରକାର ସେ ହିସାବେ ସର୍ବନିମ୍ନ ମଜୁରୀ ତୟ କରସନ୍। ସେ ସର୍ବନିମ୍ନ ମଜୁରୀନେ 4 ଟଙ୍କା ବଢ଼ାଯାଇଛେ। ଭାରତ ସରକାରଙ୍କର ଆଡ଼ୁ ଇଣ୍ଡଷ୍ଟ୍ରିଆଲ ୱାର୍କର ମାନଙ୍କର ଲାଗି ଜାରି ହେଉଥିବାର କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ହିସାବେ ଇ ପଇସା ରାଜ୍ୟ ସରକାର ବଢ଼ାସନ୍। ସେ ହିସାବେ ଆଏଜ୍ ଅଣକୁଶଳୀ ଶ୍ରମିକ, ଅର୍ଦ୍ଧକୁଶଳୀ ଶ୍ରମିକ, କୁଶଳୀ ଶ୍ରମିକ ଆର୍ ଅତି କୁଶଳୀ ଶ୍ରମିକଙ୍କର ଲାଗି 4 ଟଙ୍କା ଲେଖେନ୍ ବଢ଼ିଛେ। ତ ଆଘନୁ ଇମାନେ ଯେତ୍କି ବି ଟଙ୍କା ପାଉଥିଲେ, ଇହାଦେ 4 ଟଙ୍କା ବଢ଼ଲା ଉତରୁ କେତେ ହଉଛେ ସେଟା ଜାନମା। ମଜୁରୀ ମାନେ ବଢ଼ି କରି ଅଣକୁଶଳୀ ଶ୍ରମିକମାନଙ୍କର ଲାଗି 315 ଟଙ୍କା, ଅର୍ଦ୍ଧକୁଶଳୀ ଶ୍ରମିକମାନଙ୍କର ଲାଗି 355 ଟଙ୍କା, କୁଶଳୀ ଶ୍ରମିକମାନଙ୍କର ଲାଗି ଦିନକ 405 ଟଙ୍କା ଆର୍ ଅତି କୁଶଳୀ ଶ୍ରମିକମାନଙ୍କର ଲାଗି ଦିନକ 465 ଟଙ୍କା ହେଇଛେ। ଇନେ ବହୁତଟେ ଲୋକ ହୁଏତ ପ୍ରଶ୍ନ ଉଠେଇ ପାରନ୍ ଯେ ଖାଲି 4 ଟଙ୍କା ବଢ଼ଲେ ଇ ମହଙ୍ଗା ସମିଆନେ କାଣା ହେବା? କିନ୍ତୁ ଥରେ ଇଟା ବି ଦେଖାଯାଉ ଯେ ଆମେ ଶ୍ରମିକ ଭାଇ ବହେନ ମାନଙ୍କୁ ଦିନେ କାମ କରାଲେ ସେମାନେ ଯେତେ ପାଇବାର କଥା ସେତ୍କି ଦଉଛୁଁ କାଏଁ? ଆଜି ବି କଥା ଉଠ୍ସି ଯେ ଗାଁନେ ଭୂତି ଖଟଲେ ପିଲାମାନଙ୍କୁ 200 ଟଙ୍କା ଆର୍ ଟୁକେଲମାନଙ୍କୁ ଆହୁରି 20-30 ଟଙ୍କା କାଟିକରି ମଜୁରୀ ଦେସନ୍। ତ ଇ ନୈତିକ ଦାୟିତ୍ୱଟା କାହାର ଆଏ? ସରକାରୀ ମଜୁରୀ ଯଦି ଅତି କମନେ 315 ଟଙ୍କା, ସେତ୍କି ଦେବାରଟା ଆମର ନୈତିକ ଦାୟିତ୍ୱ ଆଏ ଆର୍ ଶ୍ରମିକ ଭାଇ ବହେନ ମାନଙ୍କର ଅଧିକାର ବି ଆଏ। ଯେନ୍ 4 ଟଙ୍କା ବଢ଼ିଛେ, ହୁଏତ ବହୁତ ଲୋକ ଇ ପ୍ରଶ୍ନ ଉଠାବେ ଯେ ଇହାଦେ 4 ଟଙ୍କା ବଢ଼ଲେ ଲାଭଟା କାଣା? କିନ୍ତୁ ନିଜର ଆଖର ଚାରିପାଖେ ଯେନ୍ମାନେ କାମ କରୁଛନ୍ ସେମାନଙ୍କୁ କେତେ ଦିଆଯାଉଛେ, କମ୍ ସେ କମ୍ 315 ଟଙ୍କା ହେଲେ ଦିଆଯାଉଛେ କେଁ, ସେଟା ନିହାତି ଚିନ୍ତା କରବାର ସମୟ ଆସିଛେ। ଆପଣମାନଙ୍କର ମତାମତ କାଣା ନିହାତି ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଜୁହାର।